ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିର। ରାଜ୍ୟ ସରକାରଙ୍କ ସ୍ମାର୍ଟକାର୍ଡ ଯୋଜନାକୁ ତାତ୍ସଲ୍ୟ କଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଉଦଯାପିତ ହେଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର 2 ଦିନିଆ ପ୍ରଶିକ୍ଷଣ ଶିବିର ଓ କାର୍ଯ୍ୟକାରିଣୀ ବୈଠକ। ସ୍ଥାନୀୟ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଥିବା ପ୍ରଶିକ୍ଷଣ ଶିବିରରେ 200ରୁ ଉର୍ଦ୍ଧ୍ୱ ବିଜେପି ପ୍ରଶିକ୍ଷାର୍ଥୀ ଭାଗ ନେଇଥିଲେ। ଆଜି ଶିବିରର ଉଦ୍ଯାପନୀ ଉତ୍ସବରେ ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ ଦଳର କର୍ମୀଙ୍କୁ ମୋଦି ସରକାରଙ୍କ 7 ବର୍ଷର ଉପଲବ୍ଧି ଉପରେ ଉଦ୍ବୋଧନ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏଥିସହ ଆୟୁଷ୍ମାନ ଭାରତ ଯୋଜନାରେ ମାତ୍ର 1000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ ଲାଭ ଉଠାଇବାର ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶା ସମେତ ଅନ୍ୟ ତିନି ରାଜ୍ୟ ଏଥିରେ ସାମିଲ ନ ହେବା ଦୁର୍ଭାଗ୍ୟର ବିଷୟ ଓ ନିଜ ନିଜର ଯୋଜନା କରି ଏଥିରେ ଲୋକଙ୍କୁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାରଙ୍କୁ ହାସ୍ୟାସ୍ପଦ କରାଉଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ ଜିଲ୍ଲାରେ ଅନୁଷ୍ଠିତ ଏହି ଦଳୀୟ କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣରେ ଏକ ଗୋଷ୍ଠୀ ସାମିଲ ନ ହେବା ଦଳୀୟ ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନାଙ୍କ ସମେତ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ ଦେଖିବାକୁ ମିଳିନଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଆମର 2 ଦିନିଆ କେନ୍ଦ୍ରାପଡ଼ାରେ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ ବୈଠକ ଶେଷ ହେଇଛି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଆମର ଯେଉଁ ଡିସିପ୍ଲିନ୍, ତା ଭିତରେ ରେଗୁଲାର ବେସିସ୍ରେ କାର୍ଯ୍ୟକାରିଣୀ ହୁଏ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ଏ ପ୍ରଶିକ୍ଷଣ ବୈଠକ ମଧ୍ୟ ରେଗୁଲାରଲି ହୁଏ, ଯେଉଁଥିରେ କି ସମସ୍ତେ ସବୁ ସିନିୟର ଲିଡରମାନଙ୍କଠୁ ନେଇକି ନ୍ୟାସନାଲ୍ ଲେଭେଲରେ ତଳ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ। ତେଣୁକରି ଏଇଟା ବହୁତ ଭଲ ଭାବରେ ହେଲା। ମୁଁ ଆଜି ଆସିକି ଶେଷ ସତ୍ରରେ ଭାଗ ନେଇଥିଲି ଏବଂ ଏ ପ୍ରକାରର ମିଶିକି ସବୁ କାମ କରିକି ଦଳ ଆମର ଆହୁରି ଆଗକୁ ବଢ଼ି ଚାଲିଛି। ଦେଖନ୍ତୁ, ଯେଉଁ 7 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଭାରତରେ ଐତିହାସିକ ପରିବର୍ତ୍ତନ ଆସିଛି। ଆପଣ ଦେଖିବେ ଯଦି, ସବୁଠାରୁ ବଡ଼ ପୃଥିବୀର ମେଡ଼ିକାଲ ଇନ୍ସୁରାନ୍ସ ପ୍ରୋଗ୍ରାମ ଆୟୁଷ୍ମାନ ଭାରତ, ଯେଉଁଟା ଦୁଃଖର କଥା ଯେ ଓଡ଼ିଶାରେ ପୁରାପୁରି ଭାବରେ ଲାଗୁ ହେଇନାହିଁ। ଯେଉଁ ଆମର ଜନଧନ ଆଧାର ମୋବାଇଲ ଜରିଆରେ DBT ମାନେ କୋଟି କୋଟି ଲୋକଙ୍କୁ ସିଧାସଳଖରେ ବେନିଫିଟ୍ ପହଞ୍ଚାଉଛି, ବିନା କରପସନ୍, ବିନା ଲିକେଜ୍। ଏଇଗୁଡ଼ା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆମର ନିକଟରେ ଯେଉଁ ଚାଲିଛି, 16.5 କୋଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଇଛି ଦେଶରେ, ଓଡ଼ିଶାରେ ମଧ୍ୟ। ଏବଂ ଏବେ ପ୍ରତି ଘରକୁ ପିଇବା ପାଣି, ପାଇପ୍ ପାଣି ପହଞ୍ଚାଇବାରେ ହର ଘର ଜଲ ଆୟୋଜନ ଚାଲିଛି। ଏହା ସବୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଇବା, ଆଲୋଚନା କରିବା, ଏହା ଗୋଟେ ପ୍ରମୁଖ ବିଷୟ ରହିଥିଲା। ଦଳ ଠିକ୍ ଭାବରେ ପ୍ରସ୍ତୁତି କରୁଛି ଏବଂ ନିର୍ବାଚନ ବେଳକୁ ପୁରାପୁରି ପ୍ରସ୍ତୁତି ସହିତ ଆମେ କ'ଣ ହେଇଥିବ ତା ବିଷୟରେ ମୁଁ କହିପାରିବିନି, କିନ୍ତୁ ବିଜେପି ହେଉଛି ସବୁଠାରୁ ମାନେ କେଉଁ ଇଣ୍ଡିଭିଜୁଆଲଠୁ ବଡ଼। ଆମ ପାର୍ଟିର ଫିଲୋସଫି ହେଉଛି nation first, party second, individual last.